ଗୋଟିଏ ଖଣିରୁ ଦିଟା ପଥର ଆସିଲା, ବୁଝନ୍ତୁ। ବହୁତ ପଥର ଭିତରେ ସାଙ୍ଗରେ ପଥର ସବୁ ଆସିଲା, ଗୋଟେ ଜାଗାରେ ଅନଲୋଡ ହେଲା। ରାଜସ୍ଥାନରୁ ଗୋଟେ ଖଣିରେ ଗୋଟେ ଟ୍ରକରେ ପଥର ଆସିଲା। ମନେ ରଖନ୍ତୁ ପିଲାମାନେ, ପଥର ଗୋଟେ ଜାଗାରେ ଅନଲୋଡ ହେଲା। ପଥର ଖୋଳାଳି ମାନେ ଆସିଲେ, ଯୋଉମାନେ ଚିତ୍ର କରନ୍ତି। ଗୋଟିଏ ପଥର ଖୋଳାଳି ସେ ପଥରକୁ ପରୀକ୍ଷା କରି କରି ଦେଖିଲା, ଗୋଟିଏ ପଥର ଠିକ ହେଲା, ତାରି ଦେହରେ ଚିତ୍ର ଆଙ୍କିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କଲା କି ଦେବୀ ଲକ୍ଷ୍ମୀ କଲା କି ସରସ୍ୱତୀ କଲା କି ମାନେ ଦୁର୍ଗା ମୂର୍ତ୍ତି ତିଆରି କଲା। ତାପରେ ଲୋକମାନେ ମୂର୍ତ୍ତିକୁ ମନ୍ଦିର ତିଆରି କଲେ, ତା ଭିତରେ ସେ ପ୍ରସ୍ତରକୁ ରଖିଲେ, ପୂଜା ପାଠ ହେଲା। ତାପରେ ଧୀରେ ଧୀରେ ମନ୍ଦିରକୁ ଲୋକେ ଆସିଲେ, ସବୁଦିନେ ଫୁଲ ପକେଇଲେ, ଚନ୍ଦନ ଦେଲେ, ଭୋଗ ଦେଲେ, ସବୁ କିଛି କାମ କଲେ। ଆଉ ଯୋଉ ପଥର ସବୁ ଆସିଥିଲେ, ସେ ସବୁ ଚଟାଣରେ ପଡିଲେ, ପାହାଚରେ ପଡିଲେ। ପାହାଚରେ ପଡିବା ପଥର ଦିନେ ପଚାରିଲା, ପାହାଚରେ ପଡିଥିବା ଯୋଉ ପଥର ଦିନେ ପଚାରିଲା, କହିଲା, ଭାଇ, ମୂର୍ତ୍ତି ଯେ ପୂଜା ପାଉଛି ସବୁଦିନେ, ଯାହାଙ୍କ ଉପରେ କ୍ଷୀର ଦିଆ ହଉଛି, ଘିଅ ପଡୁଛି, ଫୁଲ ଦିଆ ହଉଛି, ସେ ପଚାରିଲା,